ଆଖିରୁ ଝରୁଛି ଲୁହ, ପର କରିଦେଲା ପୁଅ। ଓଡ଼ିଶା ଭାସ୍କରର ଚ୍ୟାନେଲରେ ଏ ଖବର ପ୍ରସାରଣ ପରେ ଏବେ ସହାୟତା ପାଇଁ ହେଲ୍ପ ଇଣ୍ଡିଆର ସଦସ୍ୟମାନେ ଆସି ପହଞ୍ଚନ୍ତି। କୁସୁମଙ୍କର କାହାଣୀ ଆମେ ପ୍ରସାରଣ କରିଥିଲୁ। ବଡ଼ ପୁଅଙ୍କର ଅକାଳ ବିୟୋଗ ହେଲା, ସାନ ପୁଅ ଏବେ ବୋହୂକୁ ନେଇ ଶ୍ୱଶୁର ଘରେ। ବୃଦ୍ଧା ବୟସରେ, ପରିଣତ ବୟସରେ ଏବେ ବି ମା ଆଖିରୁ ଲୁହ ଝରୁଛି। ଏବେ ବି ମା ସରକାରୀ ସହାୟତାକୁ ଚାହିଁ ଚାହିଁ ତାର ଆଖିକି ବି ଆଉ ଦିଶୁନାହିଁ, କିନ୍ତୁ ସରକାରୀ ବାବୁଙ୍କର ବି ଏଠି ଆଉ ଦେଖା ନାହିଁ। ହେଲ୍ପ ଇଣ୍ଡିଆର ସଦସ୍ୟମାନେ ରହିଛନ୍ତି, ଆମେ ତାଙ୍କ ସହିତ ଆଗେ ଆଲୋଚନା କରିବା। ଭାଇ, ଏ ଯେଉଁ କୁସୁମ ବେହେରା ରହିଛନ୍ତି, ତାଙ୍କର ଦୁଃଖର କାହାଣୀ ଆମେ ପ୍ରସାରଣ କରିଥିଲୁ। ଆଜି ଆପଣ ଆସି ପହଞ୍ଚନ୍ତି, ସହଯୋଗର ହାତ ବଢ଼ାଇଛନ୍ତି। କୁସୁମ ମାଙ୍କର କିଭଳି ଅବସ୍ଥା ରହିଛି ଏବଂ ଆପଣଙ୍କ ତରଫରୁ କିଭଳି ତାଙ୍କୁ ସହଜ ଏବଂ ସାହାଯ୍ୟ ଯୋଗାଇ ଦିଆଯାଇପାରିବ?
ମୁଁ ଧନ୍ୟବାଦ ଦେବି ଆପଣଙ୍କର ଓଡ଼ିଶା ଭାସ୍କର ନ୍ୟୁଜ୍ ଚ୍ୟାନେଲକୁ। ଏଇଭଳିଆ ଖବର ସେ ପ୍ରସାରଣ କରୁଛନ୍ତି ଯେଉଁମାନେ ଅସୁବିଧାରେ ଅଛନ୍ତି। ମାଆଙ୍କ ଘରକୁ ଆସିଥିଲୁ, ଭାଇ ଦୁଃଖର ବିଷୟ, ଦୁଇଟି ପୁଅ, ବଡ଼ ପୁଅ ଚାଲି ଯାଇଛନ୍ତି। ଯେତେବେଳେ ଲୋକମାନେ ଜନ୍ମ କରନ୍ତି, ପୁଅ ଜନ୍ମ ହେଲେ ଖୁସି ହୁଅନ୍ତି, କାହିଁକିନା ବୃଦ୍ଧ ବୟସ ତା ପାଖରେ ଛିଡ଼ା ହେଇ ତାକୁ ମେଡ଼ିକାଲ ନେବ, ସହଯୋଗ କରିବ, ତା ଚାଲିବାର ବୁଲା ବୟସ ଯେତେବେଳେ ଆସିବ ତାକୁ ସହଯୋଗ କରିବ। କିନ୍ତୁ ସାନ ବଡ଼ ପୁଅ ତ ଚାଲିଯାଇଛନ୍ତି, ସାନ ପୁଅ ଯାଇକି ଶ୍ୱଶୁର ଘରେ ବୋହୂ ସହିତ ରହୁଛନ୍ତି। ମା କେମିତି ଖାଉଛି, କେମିତି ହାତ ଥରୁଛି, 80 ବର୍ଷର ବୃଦ୍ଧା କେମିତି ରୋଷେଇ କରିବ, କ'ଣ କରିବ, ମାନେ ଦୁଃଖ ଲାଗୁଛି। ଆପଣ ଏ ନ୍ୟୁଜ୍ ପସନ୍ଦ କରି କାନ୍ଦ ଲାଗିଲା। ଆମେ ଭୁବନେଶ୍ୱରରୁ ଆସିଥିଲୁ ଆଜି ହେଲ୍ପ ଇଣ୍ଡିଆ ତରଫରୁ ରାସନ ପ୍ରଦାନ କରିକି ଯାଇଛୁ। ଏ ମାଆଙ୍କର ପ୍ରତି ମାସରେ ରାସନ ପ୍ରଦାନ କରାଯିବ। ତାଙ୍କର ଯେଉଁ ପାଖରେ ଦୋକାନ ଅଛି, ଆମେ ଫୋନ୍ପେ ଦ୍ୱାରା ପଇସା ପଠାଇଦେବୁ, ସେ ରାସନ କିଣିବେ। ଭାଇ ଦୁଃଖ ଲାଗୁଛି। ଜନ୍ମ ମାନେ ପୁଅ ଜନ୍ମ ହେଲେ ଖୁସି ହୁଏ, ପୁଅ ଆଜି ଲାଗି ଦୁଃଖ। ମା ଆଜି ଆଖିରେ ଲୁହ, କାନ୍ଦୁଛନ୍ତି, ହାତ ଥରୁଛି, ପରିବା କାଟି ପାରୁନାହାନ୍ତି, କ'ଣ କହିବି ଆଉ।
ହେଲ୍ପ ଇଣ୍ଡିଆର ସଦସ୍ୟମାନେ ଆସି ପହଞ୍ଚନ୍ତି, ସହଯୋଗର ହାତ ବଢ଼ାଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ପ୍ରତ୍ୟେକ ମାସରେ ରାସନ ପହଞ୍ଚାଇବେ, ଯାହା ମାଙ୍କର ଆବଶ୍ୟକ। କିନ୍ତୁ ଏପର୍ଯ୍ୟନ୍ତ ସରକାରୀ ବାବୁଙ୍କର ଦେଖା ନାହିଁ। ଏବେ ବି ମା ଆଖିରୁ ଲୁହ ଝରୁଛି, ତମ୍ବୁ ତଳେ କଟୁଛି ଜୀବନ। ଆମେ ଆଲୋଚନା କରିବା ମାଙ୍କ ସହିତ। ମା, ଭୁବନେଶ୍ୱରରୁ ଯୋଡ଼େ ପୁଅ ଆସିଛନ୍ତି, ସହଯୋଗର ହାତ ବଢ଼ାଇଛନ୍ତି, ପ୍ରତ୍ୟେକ ମାସରେ ରାସନ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କ'ଣ ପ୍ରତିଶ୍ରୁତି ଦେଲେ ଏବଂ କ'ଣ ଆପଣଙ୍କ ସହିତ ଆଲୋଚନା କଲେ?
ଭୁବନେଶ୍ୱରରୁ ଦୁଇଟା ପିଲା ଆଇଛନ୍ତି, ପୁଅ ଦୁଇ ଜଣ ଆଇଛନ୍ତି। ସେ ମୋତେ ଯାହାହେଲେ ସାପକ୍ଷ କରୁଛନ୍ତି। ଆଉ
କ'ଣ କ'ଣ ଆଣିଛନ୍ତି?
ଲୁଗାପଟା ଆଣିଛନ୍ତି, ସବୁ ଦରବ ଆଣିଛନ୍ତି, ଚାଉଳ ପତରଠୁ ତେଲଠୁ ଲୁଣଠୁ ସବୁ ଆଣିଛନ୍ତି ମୋ ପାଇଁକା ଖଞ୍ଜେଇକିରି। ପ୍ରତି ମାସରେ ମୋତେ ସେ ଦେବେ। ଆଉ
ସରକାରୀ ବାବୁ କିଏ ପହଞ୍ଚିଲେଣି? ବ୍ଲକ ଅଫିସର ସରକାରୀ ବାବୁ କିଏ ପହଞ୍ଚିଲେଣି?
ନା।
କିଛି ପହଞ୍ଚି ନାହାନ୍ତି କି?
ସରକାର କାହିଁକି ସରକାରୀ ବାବୁ ଆସିନାହାନ୍ତି।
ଆଚ୍ଛା, ରାସନ କାର୍ଡରେ ଚାଉଳ ମାଉସୀ ମିଳୁଛି?
ନା।
ରାସନ କାର୍ଡ ବି ଚାଉଳ ମିଳୁନି?
ନାଇଁ, ରାସନ କାର୍ଡ଼ ମିଳୁନାହିଁ। କହିଲା ଆର ମାସକୁ ମୁଁ ଦେବି ତୁମକୁ ଚାଉଳ। ତମେ କାହିଁକି ଜଣେଇଲ? କାହିଁକି ସିଆଡ଼େ କାହିଁକି ତମେ କାହିଁକି ଜଣେଇଲ? ମୁଁ ତ ଚାଉଳ ଦେବି ତୁମକୁ, ତମକୁ କାହିଁ ତମେ କାହିଁ ତାଙ୍କୁ ଜଣେଇଲ? ଭିଡ଼ିଓ ବାଲାକୁ କାହିଁ ଜଣେଇଲ? ଭିଡ଼ିଓ ବାଲା କାହିଁକି ମୋ ପାଖକୁ ଫୋନ୍ କଲା କାହିଁକି? ମୁଁ କହିଲି ଆଉ କ'ଣ ମୋର ନାହିଁ ବୋଲିକା ମୁଁ ତାଙ୍କୁ ଜଣେଇଲି। ଥିଲେ ଯେବେ ତମେ ଯେବେ ଦେଇଥାନ୍ତ, ତେବେ ହେଲେ ମୁଁ ଆଉ କାହିଁ ତାଙ୍କୁ ଜଣେଇଥାନ୍ତି? ନା ହଉ, ତମେ ଆର ମାସରେ ତମେ ଚାଉଳ ଆଣିବ, ତମେ କାହିଁକି
ଏବେ ସରକାରୀ ସହାୟତା କିଛି ପହଞ୍ଚିନି?
ମୋତେ କାହିଁକି ତମେ ଜଣେଇଲନି, କାହିଁକି କହିଲନି?
ଏବେ ବି ସରକାରୀ ସହାୟତା କିଛି ପହଞ୍ଚିନି?
ନା।
ନିଶ୍ଚିତ ଭାବରେ ଦେଖୁଥିବେ, ମାର ଆଖିରୁ ଏବେ ବି ଲୁହ ଝରୁଛି। କଥା ଦୁଇ ପଦ କହୁ କହୁ ତା ଆଖିରୁ ବୁନ୍ଦା ବୁନ୍ଦା ଲୁହ ତଳକୁ ଖସି ପଡ଼ୁଛି। ସରକାରୀ ସହାୟତା ସାତ ସପନ, ଏବେ ବି ସରକାରୀ ବାବୁଙ୍କର ଦେଖା ନାହିଁ। କିନ୍ତୁ ହେଲ୍ପ ଇଣ୍ଡିଆର ସଦସ୍ୟମାନେ ପହଞ୍ଚନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ସାହାଯ୍ୟର ହାତ ବଢ଼ାଇଛନ୍ତି, କିଭଳି ମା ଖୁସିରେ ତାର ଜୀବନଯାପନ କରିବ। କିନ୍ତୁ ଏବେ ବି ମା ପାଖରେ ସରକାରୀ ବାବୁଙ୍କର ଦେଖା ନାହିଁ। କେବେ ଏ ବୃଦ୍ଧା ମାକୁ ମିଳିବ ସରକାରୀ ସହାୟତା, କେବଳ ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମଗିରିରୁ ବାଲୁଙ୍କି ନାୟକ, ଓଡ଼ିଶା ଭାସ୍କର।